ନ୍ୟୁଜ୍ ଓଡ଼ିଶା 24କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଲତିଫ ଆପଣମାନଙ୍କୁ ସ୍ୱାଗତ କରୁଛି। 11ଟା ପରେ ହେଇଯାଇଛି। ଆମେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ସଂଗ୍ରହ ପାଇଁ ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକର ବିଡ଼ିଓଙ୍କ ଅଫିସ ସାମ୍ନାରେ ଆମେ ଅଛୁ, ଯେଉଁଠି ଆମର ଷ୍ଟ୍ରଙ୍ଗ ରୁମ୍ ହେଇଛି। ବ୍ଲକର ଯେଉଁ ଜାଗାରେ ସାରା ବ୍ଲକ ବା ପଞ୍ଚାୟତ ଲେବୁଲରୁ ଯେଉଁ ନିର୍ବାଚନ ସରିବା ପରେ ବୁଥ୍ ମାନେ ସଂଗ୍ରହ କରିକି ଆସିକି ଯେଉଁଠି ଗୋଟେ ଜାଗାରେ ଗଚ୍ଛିତ ହେଇକି ରହିଛି, ସେଇ ଜାଗାରେ ଆସିକି ଆମେ ପହଞ୍ଚିଛୁ। 11ଟା ପରେ ସମୟ ହେଇଯାଇଛି। ଆମେ ଦେଖିବାକୁ ପାଇଲୁ ଏଠି ବହୁତ ଲୋକ ସେଇ CCTV କି ଜଗି ରହିଛନ୍ତି। କହିବାର ତାତ୍ପର୍ଯ୍ୟ ଏଇଆ ଯେ ଦୀର୍ଘ 30 ବର୍ଷ ଶାସନ କାଳ ଭିତରେ ଆଜି ଲୋକମାନେ ଚାହିଁଛନ୍ତି କାହିଁକି, ଆଜି ଏଠି ଅରାଜକ ପଡ଼ିଛି କାହିଁକି? ଲୋକମାନଙ୍କର ବିଶ୍ୱାସ ଆଉ ନାହିଁ ସରକାରଙ୍କ ଉପରେ, ଯେଉଁଥିପାଇଁ ଆଜି ପ୍ରାର୍ଥୀ ତାଙ୍କର ସହଯୋଗୀମାନେ ଆଜି ଆସି ବସିଛନ୍ତି। ଏଠି ଯେଉଁ ବ୍ୟବସ୍ଥା କରାହେଇଛି ଲୋକମାନେ ଦେଖିବା ପାଇଁ, ଏଠି CCTV camera ଲାଗିଛି। ମୁଁ ଆପଣମାନଙ୍କୁ କହିବି, CCTV camera ଯେଉଁ ଲାଗିଛି, ଆପଣମାନେ ସିଧାସଳଖ ଭାବରେ ମୋ ସାଇଟ୍ରେ ଦେଖିପାରିବେ CCTVରେ କେଉଁଭଳି ଭାବରେ କେମିତି ରୁମ୍ରେ କେଉଁ କେଉଁ ରୁମ୍ରେ CCTV camera ଲାଗିଛି। ମୁଁ କହିବାକୁ ଗଲେ 6ଟି ବିଭାଗ କରାଯାଇଛି। 6ଟି CCTV ମାଧ୍ୟମରେ ଏଠି ଯେଉଁ ଲୋକମାନେ ଅଛନ୍ତି, ପ୍ରାର୍ଥୀମାନେ ଅଛନ୍ତି, ସେ ପ୍ରକୃତ ଜିନିଷ ଦେଖିପାରୁଛନ୍ତି। ଆସନ୍ତାକାଲି ଗୋଟିଏ ଜିନିଷ ଘଟିଥିଲା, 2 ମିନିଟ୍ ପାଇଁ ବନ୍ଦ ହେଇଯାଇଥିଲା CCTV, ଯାହା ପାଇଁ ସାରା ଓଡ଼ିଶାରେ ଚାଞ୍ଚଲ୍ୟକର ସୃଷ୍ଟି ହୋଇଯାଇଥିଲା। ବିଂଝାରପୁର ବ୍ଲକ ଏ ଯେଉଁ ବ୍ଲକଟି ରହିଛି, ଯେଉଁ ମ୍ୟାଡ଼ାମ୍ ଏଠି ଅଛନ୍ତି, ଯେଉଁ ମିନତୀ ମ୍ୟାଡ଼ାମ୍ ଅଛନ୍ତି BDO, ତାଙ୍କରି ଅଞ୍ଚଳରେ ଏଇ ଷ୍ଟ୍ରଙ୍ଗ ରୁମ୍ଟି ଯାଉଛି। 2 ମିନିଟ୍ ପାଇଁ ବନ୍ଦ ହେଇଯାଇଥିଲା 12ଟା କେତେ ମିନିଟ୍ରେ, ଏକ୍ଜାକ୍ଟ ଟାଇମ୍ଟା ତ ମୁଁ କହିପାରିବିନି। ବର୍ତ୍ତମାନ ଆମ ପାଖରେ ଅଛନ୍ତି 26 ନମ୍ବର ଜୋନ୍ର ଯିଏକି ବିଜେପି ସମର୍ଥିତ, ସରି, ବିଜେପିର ଯିଏ ଜିଲ୍ଲା ପରିଷଦ ଭାବରେ ଥିଲେ, ସେ ଆଜି ଏଠି କ'ଣ ପାଇଁ ଆସିଛନ୍ତି, ତାଙ୍କର ଭରସା ଅଛି କି ନାହିଁ, କେଉଁଭଳି ଭାବରେ ସେ ଏଠି ରହୁଛନ୍ତି, ତାଙ୍କୁ ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ନମସ୍କାର।
ମୁଁ ଅରୁଣଜିତ ରାଉତରାୟ, ଭାରତୀୟ ଜନତା ପାର୍ଟି 26 ନମ୍ବର ଜୋନ୍ର ବିଜେପିର କ୍ୟାଣ୍ଡିଡେଟ୍। ମୁଁ ଏଠି ଆସି ଯାହା ଦେଖିଲି, ସେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ଆଜି ନୁହେଁ, ମୁଁ କାଲି ବି ଆସିଥିଲି। ଆଉ ପୋଲିସ ଏଠି ଯେଉଁ ଭଳିଆ ଉପଦ୍ରବ, ଭାଇଲେନ୍ସ ହେଉଛି, ସେଥିପାଇଁ ମୁଁ ଆସିକି ଦେଖିଲି, ମୋତେ ଭଲ ଲାଗିଲାନି। ପୋଲିସ ଆସିକି ଆଗେ ହଠାତ୍ କହିଲେ କି ଏଠି 144 ଧାରା ହେଇଛି, ତୁମେମାନେ କିଏ ଆସିଛ? ସେ 144 ଧାରା ଜାରି ହେଇଛି, ସେ ପୋଲିସ ପ୍ରଶାସନକୁ ମୋର ପ୍ରଶ୍ନ, ଏଠି କେଉଁଠି ଲେଖା ହେଇଛି? ଯଦି ଲେଖା ହେଇନି, ଯେଉଁମାନଙ୍କୁ ଆସିକି ସେମାନେ କହିଲେ ଯେ ତୁମେ ଏଠି କାହିଁକି ଆସିଛ, 144 ଧାରା ଜାରି ହେଇଛି, ତ ଏମାନେ କେମିତି ଏଠିକି ଆସିଲେ? ସେ କାହିଁକି ପ୍ରିଭେଣ୍ଟ କଲେନି? ତ ମୋର ମୂଳ ପ୍ରଶ୍ନ ହେଉଛି, ଯଦି 144 ଧାରା ଜାରି ହେଇଛି, ଏବେ ପୋଲିସ କାହିଁକି ନାହିଁ? ସମୟ କେତେ ହେଇଛି?
ସମୟ ପ୍ରାୟ 11ଟା ପରେ।
11ଟା ପର୍ଯ୍ୟନ୍ତ କାହିଁକି ପୋଲିସ ନାହାନ୍ତି? ତ ଇଏ ପ୍ରଶ୍ନର ଉତ୍ତର ଦେବ କିଏ?
ଧାରା ହେଇଛି, ଏଠି ତମ୍ବୁ ଟଣା ହେଇଛି ଲୋକମାନେ ରହିବା ପାଇଁ। ସେଠି କେମିତି ଆପଣମାନଙ୍କୁ କୁହାଗଲା, କାହା ଇଶାରାରେ କୁହାଗଲା, କିଛି ସେମିତି କିଛି?
କାହା ଇଶାରାରେ କୁହାଗଲା ତାର ଉତ୍ତର ସିଏ ଦେବେ। କିନ୍ତୁ କଥା ହେଉଛି, ଯାହା ସିଏ କାଲି ଏଲାବୋରେଟ୍ କଲେ ଯେ 144 ଧାରା ଜାରି ହେଇଛି, ଆପଣମାନେ ଆସିଲେ କେମିତି ଏଠିକି? କିନ୍ତୁ ମୋର ତାଙ୍କୁ ପ୍ରଶ୍ନ ଉଲ୍ଟା, ଯଦି 144 ଧାରା ଜାରି ହେଇଛି, ସେ ବ୍ଲକ ଭିତରୁ ଏମାନେ କେମିତି ପଶିଲେ? ତ ସେମାନେ କାହିଁ ଅଟକେଇଲେନି? ତ ସେମାନେ ଏଠି ଆଜି ଏବେ ବି ତ ନାହାନ୍ତି। ଯଦି 144 ଏଠି ହେଇଛି, ତାହେଲେ ଏଠି କେହି ସେମାନେ ତ ନିଜେ ନାହାନ୍ତି। ତ ଏ ଯେଉଁ ବାକ୍ସକୁ ପ୍ରୋଟେକ୍ସନ୍ ତ ଏ ସାଧାରଣ ଲୋକ ଦେଉଛନ୍ତି, ତ ସେମାନଙ୍କର ଏଠି ରହିବାର ଦରକାର ଥିଲା। ସିଏ କ'ଣ ପାଇଁ ନେଗ୍ଲେକ୍ଟ କରୁଛନ୍ତି, ତାଙ୍କୁ ଥରେ ପଚରାଯାଉ। ମୁଁ ନିନ୍ଦା କରୁଛି।
ଯାହା ଆପଣମାନେ ଶୁଣୁଥିଲେ, ଅବ୍ୟବସ୍ଥା ଭିତରେ ବହୁତ ଚାଲିଛି, ଯିଏକି କ୍ୟାଣ୍ଡିଡେଟ୍ ମାନେ ରହିଛନ୍ତି କି ଏଠି ସମର୍ଥକମାନେ ଅଛନ୍ତି, ପ୍ରଶାସନିକ ଠାରୁ ଆମେ ଏକ ପ୍ରକାର କହିପାରିବା ପ୍ରଶାସନ ଉପରୁ ଭରସା ତୁଟି ଯାଇଛି ଲୋକମାନଙ୍କର, ଯାହା ପାଇଁ ରାତି ରାତି ଅନିଦ୍ରା ହେଇକି ଲୋକମାନେ ଏଠି ଜଗି ରଖିଛନ୍ତି। ଆମ ପାଖରେ ଆଉ ଜଣେ ଅଛନ୍ତି, ଜଣେ ସାର୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ଆପଣ ଆଜି ଏଠି କ'ଣ ପାଇଁ ଏତେ ରାତି ହେଲାଣି ଘରକୁ ଛାଡ଼ି କ'ଣ ପାଇଁ ଏଠି ଆପଣ ଅଛନ୍ତି?
ମୋର କହିବାର କଥା ଗୋଟିଏ କଥା ହେଉଛି କି ଯେ ଆମର ପ୍ରଶାସନ ପ୍ରତି କୌଣସି ପ୍ରକାର ବିଶ୍ୱାସ ଆଉ ନାହିଁ ଏବଂ ଏଠିକାର ଯିଏ ରହିଲେ ଆମର ବିଧାୟିକା, ସେ ଏ ଜାଗାରେ ଗୁଣ୍ଡାରାଜ ଚଲେଇଛନ୍ତି ଏବଂ ବର୍ତ୍ତମାନ ପାଇଁ ଏ ଜାଗାରେ 140 ସରପଞ୍ଚ, 140 ସମିତି ସଭ୍ୟ ଏବଂ ୱାର୍ଡ଼ ମେମ୍ବର ଭାଇମାନେ ଏବଂ 4ଟା ଜିଲ୍ଲା ପରିଷଦ, ଏମାନେ ଚାହୁଁଛନ୍ତି ଯେ ଏ ଜାଗାରେ କେମିତି ସେ ଦବଦବା ବଜାଇ ରଖିବେ, ଯେ ଦୀର୍ଘ 22 ବର୍ଷ ଶାସନ କଲା ପରେ ମଧ୍ୟ ଲୋକଙ୍କ ପ୍ରତି ତାଙ୍କର କୌଣସି ଜାଗ୍ରତ ନାହିଁ। ତେଣୁକରି ଆଜି ମୁଁ ମୋ ସହିତ ବହୁତ ଭାଇମାନେ ବହୁତ ପଞ୍ଚାୟତର ଆମର ଯାଇକି ଏଇଟା ପ୍ରାୟ ଆମର 105ଟା ବୁଥର ଏଠି କ୍ୟାମ୍ପିଂ କରାଯାଇଛି। କିନ୍ତୁ ଏମାନଙ୍କର ବିଶ୍ୱାସ ଆମର ପ୍ରଶାସନ ପ୍ରତି ଏଇଥିପାଇଁ ନାହିଁ ଯେ ଆମେ ରାତି ରାତି ଜାଗ୍ରତ ରହୁଛୁ, ଯେକୌଣସି ଜିଲ୍ଲା ପରିଷଦ ହେଉ, ଗୋଟେ ସରପଞ୍ଚ ହେଉ, କିନ୍ତୁ କେହି ଆଜି ଚାହୁଁନାହାନ୍ତି।
ଯେ ଏ କୁଶାସନ ପ୍ରତି ଆମର ଆଉ ବିଶ୍ୱାସ ରହିବ ବୋଲି। ତେଣୁ ଆମେ ଆଜି ଏଠି ଜାଗ୍ରତ ହେଇକି ରହୁଛୁ।
ସାମ୍ବାଦିକ ଉପରେ ମାଡ଼ ହେଇଯାଇଛି ଆଜି ଭୁବନେଶ୍ୱର ସିଫ୍ଟ ହେଇଗଲେଣି।
ଦେଖନ୍ତୁ, ସାମ୍ବାଦିକ ଅର୍ଥ ହେଉଛି ଯାହାକୁ କୁହାଯାଏ ଚତୁର୍ଥ ସ୍ତମ୍ଭ ସୁପ୍ରିମକୋର୍ଟ ଲ ଅନୁଯାୟୀ। ସାମ୍ବାଦିକ ଛଡ଼ା ଏ ସଂସାର ବି ଚାଲିପାରିବନି। ଯେମିତି ଆମେ ଦେହରେ ଗୋଟେ କପଡ଼ା ପିନ୍ଧିଥାଉ, ସେରକମ ସାମ୍ବାଦିକ। ସାମ୍ବାଦିକ ଆଜି ଅଛି ବୋଲି ଏ ଜାଗ୍ରତ ଦୁନିଆ କିଛି ଦିନ ବଞ୍ଚିକି ରହୁଛି। ଆଜି ମୋର ବେଶୀ କହିବାର କଥା ହେଉଛି, ଦୁଃଖ ଲାଗୁଛି ଯେ ବିଂଝାରପୁର ମାଟିରେ ଆଜି ଯେଉଁମାନେ ଲଢ଼ୁଆ ପ୍ରାର୍ଥୀମାନେ ରହିଛନ୍ତି, ବହୁତ ମାନେ ଅକ୍ଳାନ୍ତ ପରିଶ୍ରମ କରି ଲଢ଼ିଛନ୍ତି, କିନ୍ତୁ ରାତାରାତ ଜାଗ୍ରତ ରହୁଛି। ଏବଂ ତା ସତ୍ତ୍ୱେ ଏଠିକାର ଯେ ବିଧାୟିକା, ତାଙ୍କର ଗୁଣ୍ଡାରାଜମାନେ ବି ଆମ କର୍ମୀମାନଙ୍କୁ ମାନେ ଧମକ ଦେଉଛନ୍ତି, ଏ ଏରିଆକୁ ଆସିଲେ ତୁମକୁ ଆମେ ଜୀବନରୁ ମାରିଦେବୁ। ୟାଠାରୁ ବଡ଼ ନିନ୍ଦା କଥା କିଛି ନାହିଁ।
ଯାହା ଆପଣମାନେ ଶୁଣିପାରୁଥିଲେ କି ସିଧାସଳଖ ସାର୍ କହୁଥିଲେ କି ତାଙ୍କୁ ଧମକପୂର୍ଣ୍ଣ କଥାବାର୍ତ୍ତା ଆସୁଛି। ବିଚାର ଏଠି ଆପଣମାନେ କରିବେ। ଆମେ ଆସି ପହଞ୍ଚିଥିଲୁ ଆଜି ବିଂଝାରପୁର ବ୍ଲକର ବିଂଝାରପୁର, ଯେଉଁଠି ଷ୍ଟ୍ରଙ୍ଗ ରୁମ୍ ହେଇଛି, ଯେଉଁଠି ବ୍ୟବସ୍ଥା 104ଟି ବୁଥର ବକ୍ସକୁ ରଖାଯାଇଛି। ଆମେ ସେଇ ଜାଗାରେ ପହଞ୍ଚିଥିଲୁ, ଜିରୋ ଗ୍ରାଉଣ୍ଡରୁ ରିପୋର୍ଟ ସଂଗ୍ରହ କରିଥିଲୁ। ବିଞ୍ଝାରପୁରରୁ ଲତିଫ କୁମାର ଓଝାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।